କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ଭିଡ଼କୁ ନୁହଁ। 1 ଇୟର ହେଇଗଲା, ରାସ୍ତାଘାଟ କାମ ହେଇପାରୁନି, ପୁରା ଅପାରଗ ସରକାର। ଏପର୍ଯ୍ୟନ୍ତ ଧାନ ଆମେ ପାଇପାରୁନୁ ବିହନ ବୁଣିବା ପାଇଁ। ତେଣୁ ମାନେ ଅପାରଗ ସରକାର। ଜଗତା ହେଇଗଲା, ଆଇନ ଶୃଙ୍ଖଳା ପୁରା ବିଫଳ, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ। କିଛି ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର। ଇଏ culture higher education minister Suryavanshi, ଏଇମାନେ ଯେଉଁ କାମ କରୁଛନ୍ତି ସେଇଥିରେ ମେକଅପ୍ ହେଇଛି। ସାତ ଭାରି ଭଲ କାମ କରୁଛି, ପୃଥ୍ୱୀରାଜ ହରିଚନ୍ଦନ ଭଲ କାମ କରୁଛି।
ମୋହନଙ୍କ ମନ୍ତ୍ରିମଣ୍ଡଳକୁ ଆପଣ କେତେ ମାର୍କ ଦେବେ?
ଟୋଟାଲ ମନ୍ତ୍ରିମଣ୍ଡଳ ପୁରା କହିଲେ ସମୁଦାୟ 7 କିଛି କାମ କରୁଛନ୍ତି। କନକ ବର୍ଦ୍ଧନ ସିଂ ତ କାମ କିଛି କରୁଛନ୍ତି।
ପ୍ରଭାତୀ ପରିଡ଼ା କାମ
ନାଇଁ, ଆଉ କାହା କାମ କାହିଁ କିଛି ମୋ ଆଖିକି ଦେଖାଯାଉନି।
କରିବେ ନୂଆ ସରକାରଙ୍କୁ?
7 ପାଇବେ 100ରୁ 7।
100ରୁ 7।
ପାଇବେ। କେବଳ ଏଇ ଯେଉଁ ଯୁବକ ଯୁବତୀଙ୍କ ପାଇଁ ଏଜ୍ଟା ବଢ଼େଇ ଦେଇଛନ୍ତି। ମୁଁ ଜଣେ ୱାର୍କର ହିସାବରେ 1 ଇୟର ହେଇଗଲା, ଏ ସରକାର କିଛି ଗୋଟେ ଡେଭଲପମେଣ୍ଟ ହେଲାନି, ଆମେ ସମସ୍ତେ ମର୍ମାହତ। 27 ଟଙ୍କା ଦେଇକି 17 ଲକ୍ଷ ଏ ସବୁଥିରେ କଟିଗଲେ। ଆଇନ ଶୃଙ୍ଖଳା ଜିରୋ, ଡେଭଲପମେଣ୍ଟ ଜିରୋ। ଯୁଆଡ଼େ ଦେଖିବ ଭୁବନେଶ୍ୱର ସହର ଖାଲ ଚାରିଆଡ଼େ, ପାଣି ଚାରିଆଡ଼େ, ପାଣି ନିଷ୍କାସନ ହେଇପାରୁନି।
ନୁହେଁ, 24 ମିନିଟରେ ଆମେ ବିକାଶ
24 ସେକେଣ୍ଡରେ କରିଦେବ। ମୋହନ ମାଝି ଦୋଳିରେ ବସିକିରି ସୁଇଚ୍ ଚିପି ଦେଇକି 24 ବର୍ଷର କାମକୁ ଖୁସି। 32 ବର୍ଷ ଯେଉଁ ବୟସ କହିଥିଲା ଆବାସ ଯୋଜନାରେ ପ୍ରତି ଘର ପକ୍କା କରିଦେବି, କୁଆଡ଼େ ଗଲା? କହିଛ